ହ୍ୟାଲୋ, ହାଇ, ନମସ୍କାର। ମୁଁ ଡଲି, ପୁଣି ଗୋଟେ ନ୍ୟୁ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ସକାଳୁ ଉଠି ସବୁ କାମ ସାରିକି ବସିକି ରୋଷେଇବାସ କରୁଥିଲି। ରୋଷେଇ କରୁ କରୁ ହଠାତ୍ କିନା ହର୍ନ ବାଜିଲା। ମୁଁ କହିଲି, କିଏ ଆସିଲା? ଆରେ ଆରେ, ଦେଖନ୍ତୁ, ଆଗକୁ ଦେଖନ୍ତୁ କ'ଣ ହେଉଛି। ଏ ଫାଇନାଲି ଆଜି ପାର୍ସଲ୍ ଆଜି ଆସିବାର ଥିଲା ଆଉ ପାର୍ସଲରେ କ'ଣ ଆସିଛି ଆପଣମାନଙ୍କୁ ନେକ୍ସଟ ଆଗକୁ ଦେଖିଲେ ଜାଣିପାରିବେ। ଆଉ ଦେଖନ୍ତୁ, ଆଜି ଖାଇବାରେ ମୁଁ ବନେଇଥିଲି ଡାଲମା ଆଉ ଘାଣ୍ଟ ତରକାରୀ ଆଉ ସ୍ପେଶିଆଲ ପୁରା ବାରମାସୀ ଶାଗ ଆଉ ବୋଇତାଳୁ ପକେଇକି ଟିକେ ଭଜା, ଆଉ ତା ସାଙ୍ଗକୁ ପୁରା ଚଟପଟା ଓଉ ଖଟା। ତାପରେ କାମ ସାରିକି ସମସ୍ତେ ବାପା ବୋଉକୁ ଖାଇତେ ଦେଇ ଦେଇକି ମୁଁ ଆଉ ଦିବ୍ୟାବାବୁ ବସିକି ଖାଇଥିଲୁ ଆଉ ଶାନ୍ତିରେ ପୁରା। ଆଜି ଗୁରୁବାର ଯେହେତୁ ଥିଲା, ପୁରା ନିରାମିଷରେ ସବୁ ତରକାରୀ ତ ହେଇଥିଲା ଆଉ ବହୁତ ଶାନ୍ତି ଲାଗିଲା। ଆପଣମାନେ ଦେଖେ, ଯେତେ ଆମିଷ ଖାଆନ୍ତୁ, ନିରାମିଷରେ ଯେଉଁ ଶାନ୍ତି, ଆପଣମାନଙ୍କୁ ଆମିଷ ତରକାରୀରେ ସେଇଟା ମିଳିବନି। ତ ଫାଇନାଲି ଏବେ ଆପଣମାନଙ୍କୁ ଅନବକ୍ସିଂ କରିକି ଦେଖେଇବି କ'ଣ ପାର୍ସଲରେ ଆସିଥିଲା। ଆକ୍ଚୁଆଲି ଝିଅର ଜନ୍ମଦିନ ଆଗକୁ ଯିଏ ଆସୁଛି, ସେଥିପାଇଁ ଆମେ ଏବେଠୁ କିଛି ପ୍ରିପାରେସନ୍ ଆରମ୍ଭ କରୁଛୁ, ଯେଉଁଟାକି ତାର ଏବେ କିଛି ଡେକୋରେସନ୍ ପାଇଁ ଜିନିଷ ଆସିଥିଲା ଆଉ ଡ୍ରେସ୍ କିଛି ଆସିଥିଲା। ତ ଦେଖନ୍ତୁ, ତାର ଫାଷ୍ଟ ଡେକୋରେସନ୍ଟା ଆଜି ଜିନିଷ ଗୁଡ଼ା ଯେଉଁ ବେଲୁନ୍ ଆଉ କ'ଣ ପଛରେ ସବୁ ଯେଉଁ ଝାଲରି ହେରିକା ଦିଆଯାଇଛି, ସେଗୁଡ଼ା ସବୁ ଆସିଥିଲା। ଆଉ ତାପରେ ଝିଅର ଡ୍ରେସ୍ ଆସିଥିଲା। ଆଉ ଗୋଟେ ଡ୍ରେସ୍ ଆସିଥିଲା ହେଉଛି ଆମର ଆଉ ଗୋଟେ ପୁଅ ପାଇଁ। ତାର ବି ବର୍ଥଡ଼େ ଅଛି ଆଗକୁ, ସେଥିପାଇଁ ତା ପାଇଁ ବି ଗୋଟେ ଡ୍ରେସ୍ ଆସିଥିଲା। ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଥିଲା ସେଇ ଡ୍ରେସ୍ଟା। ତାର ବର୍ଥଡ଼େ ଆଗୁଆ ପଡ଼ିବ, ସେଥିପାଇଁ ତାର ବି ମଗେଇ ଦେଇଥିଲେ। ତାର ଦେଖନ୍ତୁ, ତା ଡ୍ରେସ୍ଟା କେତେ ସୁନ୍ଦର ହେଇଛି। ପୁରା ନେଭି ବ୍ଲୁ ଆଉ ହ୍ୱାଇଟ୍ରେ ଥିଲା ଆଉ ବହୁତ ସୁନ୍ଦର, କପଡ଼ା କ୍ୱାଲିଟି ବି ବଢ଼ିଆ ଥିଲା, ବଢ଼ିଆ ଲାଗୁଥିଲା ସେ ଡ୍ରେସ୍ଟା। ଆଉ ଗୋଟେ ନେକ୍ସଟ ଡ୍ରେସ୍ ଥିଲା ବ୍ଲାକ୍ କଲର୍ର ଝିଅ ପାଇଁ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ବଟ୍ ମନ ଟିକେ ଦୁଃଖ ହେଇଗଲା, ତାମାନେ ଫ୍ୟାବ୍ରିକ୍ଟା ଭଲ ନଥିଲା ଏତେ ଆଉ ଗ୍ଲେଜ୍ ବି ସେମିତି ଏତେ, ଯେମିତି ଫଟୋରେ ଦେଖାଯାଉଥିଲା ସେମିତି ଦେଖାହେଉନଥିଲା। ତ ମନ ଦୁଃଖ ହେଇଯାଇଥିଲା, କିନ୍ତୁ ଝିଅ ଆକୁ ପିନ୍ଧିକି ବହୁତ ଖୁସି ହେଉଥିଲା। ତ ଆଉ ଗୋଟେ ନେକ୍ସଟ ଡ୍ରେସ୍ ଦେଖନ୍ତୁ, ଏଇଟା ତାମାନେ ଟିକେ ଷ୍ଟାଇଲିଶ ଡ୍ରେସ୍ ଥିଲା, ବଟ୍ ଏଇଟା ତାକୁ ଟାଇଟ୍ ହେଲା, ଏଇଟା ମୁଁ ରିଟର୍ନ ବି କରିଦେବି। ଆଉ ଦୁଇଟାକ ଡ୍ରେସ୍ ଓଭରାଲ୍ ଭଲ ଲାଗିଥିଲା ବୋଲି ମଗେଇଥିଲି। ତା ନେକ୍ସଟ ଆହୁରି ଡ୍ରେସ୍ ବି ଅର୍ଡ଼ର ହେଇଛି, ଆସିବ। ତ ଆପଣମାନେ ଯେତିକି ବି ଡ୍ରେସ୍ ଦେଖିଲେ, ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମୋତେ କମେଣ୍ଟରେ କହିବେ। ଯଦି ଆପଣମାନେ କହିବେ, ମୁଁ ରଖିବି। ଆଉ ଯାହା ବି ଯେତିକି ଜିନିଷ ଆଣିଥିଲି ଆପଣମାନଙ୍କ ତ ସେୟାର କଲି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।